ବଳର ପ୍ରୟୋଗ କରି ଆଣିବାକୁ ହୁଏ। ଯେମିତି ମଞ୍ଜିଟା ଭୂଇଁରେ ପଡ଼ି ପାଦରେ ମାଟିରେ ଚକଟି ହେଇସାରିବା ପରେ କିଛି ବର୍ଷା ପାଣି ପାଇଲେ ସେ ପୁଣି ବୀଜ ଅଙ୍କୁରିତ ହେଇ ଉଠେ, ଆଉ କ୍ରମେ କ୍ରମେ ସିଏ ହେଇଯାଏ ଗୋଟେ ବିଶାଳକାୟ ବୃକ୍ଷ। ଯେଉଁ ମଣିଷ ପାଦରେ ସେଦିନ ଦଳି ଚକଟି ହେଇଥାଏ, ସେଇ ମଣିଷ ସେ ବୃକ୍ଷ ବଡ଼ ହେଲା ପରେ ତା ମୂଳରେ ଆସି ଆଶ୍ରୟ ନିଅନ୍ତି, ପାନ କରିଥାନ୍ତି ତାହାର ଫଳକୁ, ଆଉ ତାର ଫୁଲକୁ ମଧ୍ୟ ଆଦର କରିଥାନ୍ତି। ଠିକ ସେମିତି ମୁଁ ଆଜି ମଞ୍ଜି ହେଇଛି, ଆଉ କାଲି ହେବି ବିଶାଳ ବଟ ବୃକ୍ଷ। ନିଶ୍ଚୟ ନିଶ୍ଚୟ ଛୋଟ ମାଛକୁ ଥୋପ କରି ମୁଁ ଦିନେ ଧରିବି ବଡ଼ ମାଛ।
ନାଇଁ, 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 ମୁଁ ଅପେକ୍ଷା କରି ମୋ ବଂଶକୁ ମୁଁ ବଢ଼େଇବାକୁ ଚାହେଁ ନାହିଁ। ଶାସ୍ତ୍ର କହିଛି, କାଲିର କାମ ଆଜି କର, ଆଜିର କାମ ଏହି ମୁହୂର୍ତ୍ତରେ କରିବା ବୁଦ୍ଧିମାନର କର୍ତ୍ତବ୍ୟ। ହଁ, ବୁଦ୍ଧିମାନର କର୍ତ୍ତବ୍ୟ।
ମାଲୋ!
ଆରେ ସବିତା!
ମରିଗଲି ଲୋ।
ଆରେ ସବିତା, ତୁମର କଣ ହେଇଛି ସବିତା? ତୁମେ ଏଠାରେ କାନ୍ଦୁଛ?
କଣ ଆଉ କହିବି, ନାନୀ ମତେ ମାଡ଼ ଦେଇ ରାଜପୁର ମଧ୍ୟରୁ ବାହାର କରିଦେଲା।
ନାନୀ ତୁମକୁ କିଛି କହିଲେ?
କଣ ଆଉ କହିବ, ମାଡ଼ ମାରି କହିଲା ମୋ ଘରୁ ବାହାରି ଯା। ମୁଁ ଯାଉଛି, ଚାଲି ଯାଉଛି ମୁଁ।
ଆରେ ଠିଆ ହୁଅ ସବିତା।
କାହିଁକି ଆଉ ଠିଆ ହେବି? ଏଠି କଣ ମାଡ଼ ଗାଳି ଖାଇ ମରିବା ପାଇଁ?
ସବିତା!
ବରଂ ଭଲ ହବ ମୁଁ କୋଉ ପୋଖରୀକି ନେଇ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି।
ନାଇଁ ସବିତା, ପ୍ରୟୋଜନ ହେଲେ ତ୍ୟାଗ କରି ଚାଲିଯିବ ସେ ରାଣୀ ମୁକ୍ତାବତୀ, କିନ୍ତୁ ତୁମେ ନୁହେଁ ସବିତା, କିନ୍ତୁ ତୁମେ ନୁହେଁ। ଯେଉଁ ଗଛରେ ନଥାଏ ଫୁଲ ବା ଫଳ, ଯେଉଁ ନାରୀର ନଥାଏ ଗର୍ଭ ଧାରଣ ଶକ୍ତି, ସେ ନାରୀର ମୁଖକୁ ଚାହିଁଲେ ପାପ ଲାଗିବ, ପାପ। ମୁଁ ସେ ରାଣୀ ମୁକ୍ତାବତୀକୁ ରଖି ମୋହରପୁରରେ ମୋ ବଂଶକୁ ମୁଁ ବଢ଼େଇବାକୁ ଚାହେଁ ନାହିଁ।
ମହାରାଜ,
ନାଇଁ, କେବେ ନୁହେଁ, କେବେ ନୁହେଁ।
ନାଇଁ ନାଇଁ ମହାରାଜ, ଆପଣ ସେମିତି କୁହନ୍ତୁନି ମହାରାଜ। ଯେତେ ଯାହେଲେ ସିଏ ହଉଛି ମୋ ନିଜର, ମୋ ମାଉସୀ ଝିଅ ଭଉଣୀ।
ସବିତା!
ଆପଣ ତାକୁ ଦୂରେଇ ଦେଲେ ଆପଣଙ୍କ ଠାରୁ ମତେ ଭାରି ଆଘାତ ହେବ ମହାରାଜ, ଭାରି ଆଘାତ ହେବ।
ଆରେ ନାଇଁ ସବିତା, ଗୋଟିଏ ବିଷକନ୍ୟା ପାଇଁ ମୁଁ ଅମୃତକୁ ତ୍ୟାଗ କରିପାରିବି ନାହିଁ, କାରଣ ତୁମେ ହେଲ ଆଜିଠାରୁ ମୋର ମହାରାଣୀ।
ମହାରାଜ, ଆପଣ ଏ କଣ କରୁଛନ୍ତି ମହାରାଜ? ମହାରାଜ, ନାଇଁ ନାଇଁ ମହାରାଜ, ଏ କଥା ଯଦି ରାନୀ ରାଣୀକୁ କିଏ ଦେଖିବ ମତେ ମାରୁ ମାରୁ ଜୀବନରେ ମାରିଦବ ମହାରାଜ।
ଆରେ ନ ଚାହିଁବି ମୁଖ ତାର ଦୁଃଖ ଦେଲା ମତେ। ତାହାର ସର୍ବ ମାଡ଼ ଦେଲା ତୋତେ ବାଡ଼ ହେଲା ସେ ବଂଶକୁ ବୁଲାଇବେ ସେ। ଆରେ ଅନ୍ୟ ନାରୀ ଭଳି ମୁହିଁ ରଖିବି ସଂସାର, ଆରେ ଅନ୍ୟ ନାରୀ ଭଳି ମୁହିଁ ରଖିବି ସଂସାର। ମୁକ୍ତ ବାହିର କରିବି ବଂଶ ଛାର ଖାର, ଆଜି ଚାଲିଯିବ ସେ ଆତପୁର ଛାଡ଼ି ବନବାସରେ।
ଆପଣ ମୋ ନାନୀକୁ କେବେ ହେଲେ ଆପଣଙ୍କଠୁ ଦୂରେଇ ଦିଅନ୍ତୁ, ମତେ ଭାରି ବାଧିବ, ଭାରି ବାଧିବ ମହାରାଜ।
ଆରେ ନା ସବିତା, ମହାରାଜ ନୁହେଁ, କୁହ ସ୍ୱାମୀ।
ମହାରାଜ, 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 ସ୍ୱାମୀ।
ସବିତା,
ଆଲେ ସବିତା!
ନାନୀ, ନାନୀ,
ସ୍ୱାମୀ, ତୁମେ ମତେ ମାର ଦେଲେ ଦାସୀଟା ପାଇଁ।
ମାର ଦେଲେ ମାର, ସବୁଦିନ ପାଇଁ ତ୍ୟାଗ କରି ଚାଲିଯିବ ସେଇ ନିଥର କାନନେ।
କଣ କହିଲ ସ୍ୱାମୀ, କଣ କହିଲ? ତୁମେ ମତେ ତଡ଼ି ନେଇ ନିଥର କରିବା ଦାସୀ ସବିତାଟାକୁ?
ହଁ, ସେ ହେବ ଆଜିଠାରୁ ମୋହର ପାଟରାଣୀ।
କଣ କହିଲ? ସେ ହେବ ତୁମର ପାଟରାଣୀ?
ହଁ।
ମୁଁ ହେବି ତାଙ୍କର ପାଟରାଣୀ, ଆଉ ଦୁହିଟା ଯିବୁ ସୀତାଙ୍କ ପରି ସବୁଦିନ ପାଇଁ ବନବାସ।
ହଁ, ଏଇଟା ତୋର ସାହସ ନାହିଁ। ଘର ଦ୍ୱାର ନିଃସ୍ୱ ତୁ ହିଲ ରାଣୀ ପଛେ ରଖିଥିଲି। ନାହିଁ ଘର ଦ୍ୱାର ନିଃସ୍ୱ ତୁ ହିଲ ରାଣୀ ପଛେ ରଖିଥିଲି।
ସବୁଦିନ ପାଇଁ ବି ଏଇ ରାଜପୁରୀରେ ମହାରାଣୀର ଆସନେ। ତୁ ଯା।
ଆଜି ତୋତେ ଜୀବନରେ ମାରିଦେବି।
ମହାରାଜ,
ତୁ ଆଜି ଜୀବନ
ତୁ ତ ମୋର କେହି ନୁହଁ। ପର କେବେ ନିଜର ହେଇନି କି ଭବିଷ୍ୟତରେ ମଧ୍ୟ ହବନି। ତୁ ନିଶ୍ଚୟ ଯିବେ ରାଜପୁରୀ ଛାଡ଼ି, ଆଉ ମୁଁ ବସିବି ଏ ରାଜ୍ୟର ରାଜ ସିଂହାସନ, ମହାରାଣୀର ଆସନେ, ମହାରାଣୀର ଆସନେ।
ଭଗବାନ କହୁଛୁ ତୋ ଚାଲିଯା।
ଆଉ କଣ ମତେ ମାରିବୁ? ମହାରାଜ, ମାରିବୁ କହୁଛି ମହାରାଜ।
ଯା, ଯା କହୁଛି।
ଠିଆ ହୁଅ ରାଣୀ, ସବୁଦିନ ପାଇଁ ଏ ହେବ ମୋହର ପାଟରାଣୀ। ଦୁହିତା ସୀତାଙ୍କ ପରି ଯିବୁ ବନବାସ, ଯିବୁ ବନବାସ।
ମଣିମା ଠିକ କଥା କହିଛନ୍ତି ମହାରାଣୀ। ନାଇଁ, ଏତେ ଦିନ ପରେ ସନ୍ଦେହଟା ସତ ହେଇଛି ମଣିମାଙ୍କର।
ଆରେ ତୋଡ଼ି ମହାନ୍ତି।
ମଣିମା।
ସନ୍ଦେହ ମାନେ?
ସନ୍ଦେହ।
ଆରେ କୁହ।
ମଣିମା।
ସନ୍ଦେହ ମାନେ?
ସନ୍ଦେହ।
ଆରେ କୁହ ତୋଡ଼ି।
ମଣିମା।
ସନ୍ଦେହ ମାନେ?
ସନ୍ଦେହ।
ହଁ।
ସନ୍ଦେହ।
ହଁ।
ସନ୍ଦେହଟା ହେଲା ପରେ ସେଇ ହାଡ଼ିପା।
ହାଡ଼ିପା? ଆ କଥାଟା ଖୋଲିକିରି କହିଲେ ସିନା ଆମେ ସମସ୍ତେ ଜାଣିବୁ।
ମା।
ତମେ ଗଛକୁ ମାଛକୁ ଦେଖିବାକୁ ଗଲେ କଣ ଜାଣିବ କହିଲ?
ହାଡ଼ିପା କଣ କି? ମୁଁ ସକାଳ ପହରୁ ଉଠି ଘଟକଶାଳା ଆଡେ ଯାଉଛି।
ଆଚ୍ଛା।
ହେଲା, ସେ ଘଟକଶାଳା ଆଡେ କାମ ହଉଛି କି ନାଇଁ ଦେଖିବାକୁ ଯାଇ ସେଠି ଦେଖିଲି।
କଣ ଦେଖିଲ?
ଆମ ରାଣୀ ମା ଆଉ ସେ ହାଡ଼ିପା। ନାଇଁ ନାଇଁ ନାଇଁ, ସେ ଭିତରେ କଥା ମୁଁ କହିପାରିବିନି।
ତୋଡ଼ି ମହାନ୍ତି।
ମଣିମା।
କୁହ, କୁହ ସେ ଭିତରେ କଥା।
ମଣିମା।
ଆରେ କୁହ।
ମଣିମା।
କୁହ ତୋଡ଼ି।
ଆଖିରେ ଯାହା ଦେଖିଥିବ ତାହା କେବେ ମିଛ ହେଲା?
ଆରେ କୁହ ତୋଡ଼ି।
ମିଛ କହିକି ମୁଁ କାହିଁକି ପବିତ୍ର?
ଆରେ କୁହ ନା।
ମଣିମା।
କୁହ, କୁହ।
କହୁଛି ମୁଁ ମହାରାଜା। କହୁଛି ମୁଁ ମହାରାଜା ସତ୍ୟ ବଚନ। ଧାଇଣ ଯାଇ ଦେଖିଲି, ଧାଇଣ ଯାଇ ଦେଖିଲି, ତାହା ମୋର ନୟନ ସତ୍ୟ ବଚନ।
କଣ କରୁଥିଲୁ?
ଚୁମା ଦେଲେ ତା ବଦନ ସତ୍ୟ ବଚନ। ମୁଁ ହେଲି ଆବାକ, ଛାଡ଼ିଲି ନା ପରେ ଡାକ। ମତେ ମାଡ଼ ଦେଲେ, ଧରି ମତେ ମାଡ଼ ଦେଲେ, ଆର ସତ୍ୟ ବଚନ।
ସ୍ୱାମୀ ନାହିଁ, ମୋ କଥାକୁ ଥରେ ବିଶ୍ୱାସ କର। ଏ ତୋରି ଯାହା କହୁଛି ଏ ସବୁ ମିଛ କହୁଛି ସ୍ୱାମୀ।
ତୋରି ମିଛ କହୁଛି ନା?
ତୁ ସବୁ ସତ କହୁଛୁ। ଆରେ ହେ କଳଙ୍କିନୀ, ତୋର ଆଉ କେହି ମିଳିନି, ସେ ଗୋଟେ ହାଡ଼ିପା ସାଙ୍ଗରେ? ଛି ଛି ଛି।
ଅଲକ୍ଷଣୀ, ପାପିଣୀ। ଯାଅ, ଚାଲିଯାଅ ସମ୍ମୁଖ ମୋହର। ସବୁଦିନ ପାଇଁ ରହିବ ସେଇ ନିର୍ଜନ କାନନେ। ହଁ ହଁ, ନିର୍ଜନ କାନନେ। ଆରେ ସବିତା, ଖୋଲି ଦିଅ।
କଣ?
ଖୋଲି ଦିଅ ଏଇ ଅଙ୍ଗ ଅଳଙ୍କାର। ଆଉ ଶୁଣ, ଆଜି ଠାରୁ ମୋର, ହଁ ହଁ, ସବୁ ତୁମର।
ସବିତା, ତୁ ପରା ମୋ ମାଉସୀ ଝିଅ ଭଉଣୀ ଲୋ। ଏ ତୋରି ଯାହା କହୁଛି ସବୁ ମିଛ କହୁଛି ଲୋ, ସବୁ ମିଛ କହୁଛି।
ତୁ ସବୁ ସତ କହୁଛୁ। ଆରେ କଳଙ୍କିନୀ, ଅଲକ୍ଷଣୀ, ଆରେ ନାଁଟା ପକେଇବାକୁ ତ ଆଉ କୋଉଠି ଜାଗା ମିଳିଲାନି, ଶେଷରେ ସେ ହାଡ଼ି ପାଷାଣରେ ଯାଇକି। ଆହା, ଯେତେ ସୁଯୋଗ ପାରୁଛୁ ବାହାରି ଯା, ବାହାରି ଯା ଏ ରାଜପୁରୀ ମଧ୍ୟରୁ, କାହିଁକି ନା ଆଜିଠାରୁ ତୋ ଆସନକୁ ମୁଁ ଗ୍ରହଣ କରିବି। କଣ ବା?
ଆଚ୍ଛା, ତମେ ଦେଖୁଛି ତାକୁ ଖାଲି ବାଡ଼େଇଲା।
ତମେ ତାକୁ ବାଡ଼େଇଛ, ମତେ କଣ ବାଡ଼ଉଛ?
ଆଉ ତାକୁ ବାଡ଼େଇବୁ କଣ? ଆରେ ବାଡ଼େଇବୁ ବାଡ଼େଇବୁ ବାଡ଼େଇଲୁ, ରାଗିକି ସେ ଘରେ ଛାଡ଼ିକି ପଳେଇବ।
ଆଉ କଣ ସିଏ ଗଲେ ସିନା ମୁଁ
ତୁ କଣ ପାଇବୁ? ଜାଣି ପାଇବୁ। ଲୋ, ମଣିମା ପରା କହିଗଲେ ଆଗ ଯା ଅଳଙ୍କାର ମାନ ସବୁ ଖୋଲିବ। ଲୋ, ସେଇଆକୁ ରଖିଲେ ସିନା ପିନ୍ଧିବୁ। ଆଉ ତାକୁ ବାଡ଼େଇବୁ, ସେ ପଳେଇଯିବ ଆଉ ଘୋଡ଼ା ଟିମ୍ ପିନ୍ଧିବୁ। ତାକୁ ଖୋଲ ତାକୁ।
ମୁଁ କଣ ଏକୁଟିଆ ପାରିବି? କେଡ଼େ ବଡ଼ ଗଣ୍ଡି କରିଛି ଦେଖୁନ। ତମେ ଟିକେ ମତେ
ମୁଁ ନମିଥିଲେ ତୋର ତ ଭାତ ହଜମ ହବନି।
ଆରେ ମୁକ୍ତା! ଯେତେ ଶୀଘ୍ର ପାରୁଛ, ଖୋଲିଦେ ତୋ ଅଙ୍ଗରୁ ସେ ଅଳଙ୍କାର। ଆଜିଠାରୁ ସେସବୁ ହବ ମୋର, କାହିଁକି ନା ମୁଁ ଆଜିଠାରୁ ହେଇଛି ରୂପସୁନ୍ଦରୀଙ୍କର ମହାରାଣୀ।
ଯାଉଛି ରେ ଅଧର୍ମୀ କୁକୁର, ଚାଲି ଯାଉଛି।
ମା, ଦେଖିଲ?
ଆରେ, ଏତେ ବଡ଼ ମିଥ୍ୟା କଥା କିପରି କହିପାରିଲୁ କିରେ?
ମା,
ତୁ କେବେ ଧର୍ମ ଦେବତା ସରିବନି ରେ। ଏଇ ପଙ୍ଗୁ ହୋଇ ବୁଲିବୁ ଏ ଦୁନିଆ ଦାଣ୍ଡରେ।
ମୁଁ ଆଉ ଏଠି ରହିବିନି ମା। ମୋ ଛାତିକି ବାଜିଲା ଭଳିଆ କଥା କହିଲେଣି। ମୁଁ ଆଉ ଏ ରାଜପୁରରେ ରହିବିନି, ଛାଡ଼ିକି ଚାଲିଯିବି ମା।
ତମେ ରୁହ ତଳେ। ଏ ରାଜପୁରୀ ଯଦି କିଏ ଥିବ, ତାହେଲେ ସିଏ ହଉଛି ଏଇ ଲାଉଚନ୍ଦ୍ର ରାଜାର ଝିଅ ମୁକ୍ତାବତୀ।
ଆଉ ଯାଉନି।
ଆରେ ଯାଉନୁ।
ଯାଉନି କାହିଁ?
ଯାଉଛି ଲୋ ସବିତା, ଯାଉଛି।
ହଁ ଲୋ ମୁକ୍ତା, ଯା।
ଏ ସବୁଦିନ ପାଇଁ ତ୍ୟାଗ କରି ଛାଡ଼ି କରି ଚାଲି ଯାଉଛି। ଆଜିଠାରୁ ପରା ମୋ ଭାଗ୍ୟରେ ଲେଖା ଅଛି, ଏ ସିନ୍ଦୁର ମୋ ପାଇଁ।
ଜୋରରୁ ମରିଯାଉ।
କଣ ହଲେଇବି?
ବା କହୁଛି, ଦେଖୁନୁ ଝାଳ ଗୁଡାକ।
ଆଉ କଣ ହଲେଇବି?
ତୁ ପିନ୍ଧେ ଟିକେ, ମୁଁ ଥଣ୍ଡା ପଡ଼ିଯାଏ। ଓ ଭଗବାନ, ହାଇ, ଏତେ ଦିନ ପରେ ଯାଇକି ଅଧା କିଳା ସଫା ହେଲା।
ହେଇଟି।
ଆହୁରି ଅର୍ଧେକ ଅଛି।
ଆଜି ଠାରୁ ମୁଁ ହଉଛି ମହାରାଣୀ।
ହେଁ?
ଆଉ ତମେ ହବ
କଣ?